ମାସା ସଂଗଠନ ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଷ୍ଟ୍ରପତିଙ୍କୁ ପ୍ରଦାନ କଲେ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ରୋଜଗାର ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ 2 ମାସ ତଳେ ବାରିପଦାରୁ ଦିଲ୍ଲୀ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ।
ବାରିପଦାରୁ ଦିଲ୍ଲୀ ଅଭିମୁଖେ ପଦଯାତ୍ରାରେ ଯାଇଥିଲୁ ମୟୂରଭଞ୍ଜକୁ ପୁଣି ଥରେ ରାଜ୍ୟ କରିବା ଦାବିରେ, କାରଣ ମୟୂରଭଞ୍ଜକୁ ବାରମ୍ବାର ସବୁ କ୍ଷେତ୍ରରେ ଅବହେଳା କରାଯାଉଛି। ସେଥିପାଇଁ ଆମେ ଏହାକୁ ପ୍ରତିବାଦ କରି ଦୀର୍ଘ 47 ଦିନ ଚାଲିଥିଲୁ ଏବଂ 1500ରୁ ଅଧିକ କିଲୋମିଟର ଆମେ ଚାଲି ଚାଲି ଯାଇଥିଲୁ ଏବଂ 53 ଦିନରେ 22 ଫେବୃଆରୀ ଦିନ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିକି ଆମେ ଫେରି ଆସିଛୁ। କାରଣ ତାଙ୍କୁ ନିବେଦନ କରିଛୁ, ମୟୂରଭଞ୍ଜକୁ ପୁଣି ଥରେ ରାଜ୍ୟ କରାଗଲେ ମୟୂରଭଞ୍ଜବାସୀଙ୍କର ବିକାଶ ହେବ, ସର୍ବାଙ୍ଗୀନ ବିକାଶ ହେବ। ଯେମିତିକି ଆମକୁ ସବୁ କ୍ଷେତ୍ରରେ ଅବହେଳା କରିକି ରଖାଯାଇଛି, ରେଳ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିଜୁଳି କ୍ଷେତ୍ରରେ, ପାନୀୟ ଜଳ ସମସ୍ୟା କ୍ଷେତ୍ରରେ, ଆମ ପର୍ଯ୍ୟଟନ ସ୍ଥଳୀର ବିକାଶ କ୍ଷେତ୍ରରେ, ଆଦିବାସୀ ଭାଷାମାନଙ୍କର ବିକାଶ କ୍ଷେତ୍ରରେ କିମ୍ବା ଏ ଯେଉଁ କୃଷକମାନଙ୍କର ବିକାଶ କ୍ଷେତ୍ର, ସବୁ କ୍ଷେତ୍ରରେ ଆମକୁ ଅବହେଳା କରିକି ରଖାଯାଇଛି। ତେଣୁ ଗୋଟେ ହିଁ ସମସ୍ୟାର ସମାଧାନ ହେଉଛି ମୟୂରଭଞ୍ଜକୁ ପୁଣି ଥରେ ରାଜ୍ୟ କରାଯାଉ। ସିଏ ମହାମହିମ ରାଷ୍ଟ୍ରପତି ମା ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଜାତି, ଧର୍ମ, ଦଳ, ମତ ନିର୍ବିଶେଷରେ ଯଦି ସମସ୍ତେ ମୟୂରଭଞ୍ଜବାସୀ ଏକ ହେବେ, ତାହେଲେ ନିଶ୍ଚିତ ଭାବରେ ମୟୂରଭଞ୍ଜବାସୀଙ୍କୁ ମୟୂରଭଞ୍ଜ ରାଜ୍ୟ ମିଳିପାରିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ।
ଅର୍ଗାନାଇଜିଂ ସେକ୍ରେଟାରୀ ମାସ୍ ଆର୍ମି। ଆମେ ଯେଉଁ ବାରିପଦାରୁ ଦିଲ୍ଲୀ ଅଭିମୁଖେ ପଦଯାତ୍ରା କରିଥିଲୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିକୁ ଦେଖା କରିବା ପାଇଁ, ଆଉ ଆମର ଯେଉଁ ଦାବି ଥିଲା, ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ଦିଲ୍ଲୀ ପହଞ୍ଚି ଯାଇଥିଲୁ ପଦଯାତ୍ରା କରିକି। ତ ପଦଯାତ୍ରା ଭିତରେ 47 ଦିନ ଲାଗିଥିଲା, କିନ୍ତୁ 53 ଦିନରେ ଆମେ ଦେଖା ହେଇଥିଲା ମହାମହିମ ରାଷ୍ଟ୍ରପତିଙ୍କ ସହିତ। ତ ଆମର ଦାବି ଥିଲା ଯେ ପୁଣି ଥରେ ମୟୂରଭଞ୍ଜ ରାଜ୍ୟ ହେଉ, ହେଲେ ଯାଇକି ଆମର ମୟୂରଭଞ୍ଜବାସୀଙ୍କର ସମସ୍ତଙ୍କର ସବୁ କିଛିରେ ଆମର ଉନ୍ନତି ହେବ, ବିକାଶ ହେବ। ତ ରାଷ୍ଟ୍ରପତି ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଯଦି ଦଳ ବଳ ନିର୍ବିଶେଷରେ ଯଦି ମୟୂରଭଞ୍ଜବାସୀ ଏକାଠି ହୁଅନ୍ତି, ଏକାଠି ହେବା, ତାହେଲେ ନିହାତି ରାଜ୍ୟ ଆମର ହେଇପାରିବ।
ଧନ୍ୟବାଦ।
ଏହି ଯାତ୍ରା ମାସା ଆର୍ମି ସଭାପତି ସୁକଲାଲ ମାଣ୍ଡିଙ୍କ ନେତୃତ୍ୱରେ ଲକ୍ଷ୍ମୀକାନ୍ତ ବାସ୍କେ, ଟିକା ବାଦଲ ମାଣ୍ଡି, କରୁଣାକର ସୋରେନ ଓ ସାଉନା ମୁର୍ମୁ ପ୍ରମୁଖ ପଦଯାତ୍ରା କରି ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ମାନ୍ୟବର ଦ୍ରୌପଦୀ ମୁର୍ମୁଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦୁଃଖ ଜଣାଇଥିଲେ।
ସେଟା ସୁନାରାମ ସୋରେନର ମୋର ପୁତୁରା ବୋହୂ। ଆଉ ସେ ଯେଉଁ ପୁତୁରାମାନେ ଯେଉଁ ଯାଇଥିଲେ ଦିଲ୍ଲୀକୁ, ସେମାନେ ଫେରି ଆସିଛନ୍ତି। ଆଜି ସ୍ୱାଗତ ହେଉଛି।
ଆଉ ଆପଣମାନେ କୋଉ ଇଏରେ ଯାଇଥିଲେ?
ମୟୂରଭଞ୍ଜକୁ ରାଜ୍ୟ କରିବା ଦାବିରେ।
ମୟୂରଭଞ୍ଜକୁ ରାଜ୍ୟ କରିବା ପାଇଁ ଦାବିରେ।
ତୁମେ ପଚାର।
କେତେ ଜଣ ଯାଇଥିଲେ?
5 ଜଣ।
ଆଉ କିଛି ଅସୁବିଧା ହେଲାନି ନା ସବୁ ଠିକ୍?
ସିଏ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ସେମାନଙ୍କୁ ଦେଇନାହାନ୍ତି ନା, ଆମକୁ ଦେଇଛନ୍ତି।
ନା, ପ୍ରତିଶ୍ରୁତି ତ କୌଣସି ଦେଇଥିବେ ଆପଣଙ୍କୁ, ଆଶା ଦେଇଥିବେ ତ ସେ।
ତାଙ୍କୁ ପଚାରିଲେ ସେ କହିବେ।
ସେ ଆପଣଙ୍କୁ ଆଶା କ'ଣ ଦେଲେ? ସେ କି କହିଲେ? ମ୍ୟାଡ଼ାମ କ'ଣ କହିଲେ ଆପଣଙ୍କୁ? ଦ୍ରୌପଦୀ ମ୍ୟାଡ଼ାମ ଆପଣଙ୍କୁ କ'ଣ କହିଲେ?
ସାର୍, ମ୍ୟାଡ଼ାମ୍ ଯାଇନଥିଲେ ସାର୍।
ନା, ଇଏ ଯାଇନି ତ?
ନା,
ଥାଉ, ସେତିକି ଥାଉ, ଥାଉ, ଠିକ୍ ଅଛି।
ଆମେ
ଆମେ ବାରିପଦାରୁ ଦିଲ୍ଲୀ ପଦଯାତ୍ରା ଯାଇଥିଲୁ। ତ ଆମେ 47 ଦିନରେ ସେଠି ପହଞ୍ଚିଥିଲୁ ଆଉ 53 ଦିନରେ ଆମେ ଆମ ମୟୂରଭଞ୍ଜ ମାଟିର ମା, ଯାହାକୁ ଏବେ ମାନୁଛୁ, ଦ୍ରୌପଦୀ ମୁର୍ମୁ, ତାଙ୍କୁ ଦେଖା କରିଥିଲୁ ଏବଂ ଆମର ଯାହା ଦାବିପତ୍ର ନେଇକି ଯାଇଥିଲୁ, ଆମେ ତାକୁ ସେଇଟା ପ୍ରଦାନ କଲୁ। ସେ ଆମକୁ କହିଲେ ଯେ ତୁମେ ସମସ୍ତେ ଯଦି ଏକ ହେବ, ସମସ୍ତଙ୍କ ଇଚ୍ଛା ବଳରେ ଯଦି ହିଁ ଏଇଟା ହେଇପାରିବ, ସେଇଟା ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ଆମେ ଏତେ ଦୂର ଯାଇଥିଲୁ। ଶୁକ୍ଲା ଭାଇଙ୍କୁ ପ୍ରଥମ ଧନ୍ୟବାଦ ଦେବି, ସେ ଆମକୁ ଏ ସୁଯୋଗ ଦେଇଥିଲେ। ତାଙ୍କୁ ବହୁତ ବହୁତ ମୋ ତରଫରୁ, ଆମ ଏ ଟିମ୍ ତରଫରୁ, ମାସା ଆର୍ମି ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ତାଙ୍କ ଦ୍ୱାରା ହିଁ ଆମେ ଏତେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଧନ୍ୟବାଦ।
ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ହେଉଛି ଖଣି ଖାଦାନ ଓ ପ୍ରାକୃତିକ ସମ୍ପଦର ଗନ୍ତାଘର। ତଥାପି ଏଠାରେ ଶିଳ୍ପ ପ୍ରତିଷ୍ଠା ହୋଇପାରିନାହିଁ। ଲୋକେ କାମ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ମୟୂରଭଞ୍ଜ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଉପରେ ଜୋର ଦେଇ ରାଷ୍ଟ୍ରପତିଙ୍କୁ ଜଣାଇଥିଲେ। ରାଷ୍ଟ୍ରପତି ମଧ୍ୟ ଏଥିରେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଜଣାଇଥିଲେ। ସେମାନେ ଏବେ ଦିଲ୍ଲୀରୁ ଫେରି ଆସିଛନ୍ତି। ଏଣୁ ରାଇରଙ୍ଗପୁର ସହରରେ ମାସା ଆର୍ମି ପକ୍ଷରୁ ସେମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ ମହନୀୟ ସମାବେଶରେ ମାସା ଆର୍ମିର ବହୁ ସଦସ୍ୟ ଓ ସଦସ୍ୟା ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।